ଆଜି ହେଉଛି 10 ମେ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। 10 ମେ 1857ରେ ଭାରତର ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମର ଆରମ୍ଭ ହୋଇଥିଲା। ଏହି ବିଦ୍ରୋହ ସେତେବେଳେ ଆରମ୍ଭ ହେଲା ଯେତେବେଳେ ବେରକପୁର ଛାବନୀରେ ମଙ୍ଗଳ ପାଣ୍ଡେ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂରେଜ ସରକାରଙ୍କ ଏକ ଅଫିସର ଉପରେ ଗୁଳି ଚାଳନା କରିଥିଲେ। ଏହାପରେ ଅନେକ ସୈନିକ ମଙ୍ଗଳ ପାଣ୍ଡେଙ୍କ ସହ ଜଡ଼ିତ ହୋଇ ଇଂରେଜ ସରକାରଙ୍କୁ ବିରୋଧ କରିଥିଲେ। ଏହାପରେ ମଙ୍ଗଳ ପାଣ୍ଡେଙ୍କୁ ଗିରଫ କରି ଫାଶୀ ଦିଆଯାଇଥିଲା। ପ୍ରଥମ ସ୍ୱତନ୍ତ୍ର ଆନ୍ଦୋଳନ ମିରଟରୁ ଆରମ୍ଭ ହୋଇଥିଲା। ଏହା ପରେ ପରେ କାନପୁର, ବରେଲି, ଝାନ୍ସୀ ଓ ଦିଲ୍ଲୀ ସମେତ ଅନ୍ୟ ସ୍ଥାନରେ ଆରମ୍ଭ ହେଲା। ପ୍ରଥମେ ମିରଟରୁ ଏକ ସୈନ୍ୟ ବାହିନୀର ଦଳ ଦିଲ୍ଲୀ ପହଞ୍ଚିଲେ। ପରେ ଦିଲ୍ଲୀର ଅନ୍ୟ ସୈନ୍ୟ ବାହିନୀ ସହ ମିଶି ମୁଗଲ ବାଦଶାହ ବାହାଦୁର ଶାହ ଜାଫରଙ୍କୁ ଇଂରେଜ ବିରୋଧରେ ଲଢ଼େଇ କରିବା ପାଇଁ ମୁଖ୍ୟ ଭାବରେ ଘୋଷଣା କରିଥିଲେ। 10 ମେ 1994ରେ ନେଲସନ ମଣ୍ଡେଲା ଦକ୍ଷିଣ ଆଫ୍ରିକାର ପ୍ରଥମ ରାଷ୍ଟ୍ରପତି ପଦ ସମ୍ଭାଳିଥିଲେ। ଏହି ବର୍ଷ ଦକ୍ଷିଣ ଆଫ୍ରିକା ରଙ୍ଗଭେଦ ନୀତିରୁ ମୁକ୍ତ ହୋଇଥିଲା। ନେଲସନ ମଣ୍ଡେଲା ଦକ୍ଷିଣ ଆଫ୍ରିକାରେ ରଙ୍ଗଭେଦ କରୁଥିବା ସରକାର ବଦଳରେ ଗଣତାନ୍ତ୍ରିକ ବହୁମୁଖୀ ସରକାର ଗଠନ କରିବା ପାଇଁ ଅନେକ ସଂଘର୍ଷ କରିଥିଲେ, ଯାହା ପାଇଁ ମଣ୍ଡେଲାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ମଣ୍ଡେଲାଙ୍କୁ 27 ବର୍ଷର ଜେଲ୍ ପରେ 1990ରେ ମୁକ୍ତ କରାଯାଇଥିଲା। 1964ରେ ରାଜଦ୍ରୋହ ପାଇଁ ମଣ୍ଡେଲାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ମଣ୍ଡେଲାଙ୍କ ନାଁ ଦୁନିଆର ଭଲ ନେତାମାନଙ୍କ ଭିତରେ ସାମିଲ କରାଯାଏ। ବିଶ୍ୱ ଶାନ୍ତିରେ ଅତୁଳନୀୟ ଯୋଗଦାନ ପାଇଁ 1990 ମସିହାରେ ମଣ୍ଡେଲାଙ୍କୁ ଭାରତ ସରକାରଙ୍କ ଦ୍ୱାରା ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ଏହା ସହ ତାଙ୍କୁ 1993ରେ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 10 ମେ 1987ରେ ଇସ୍ରୋ ଅଧ୍ୟକ୍ଷ ଜି ମାଧବନ ନାୟର ଏବଂ ନାସାର ମାଇକେଲ ଗ୍ରିଫିନ୍ ଚନ୍ଦ୍ରକୁ ପଠାଯାଉଥିବା ଭାରତର ଚନ୍ଦ୍ରଯାନ 1ରେ ଦୁଇଟି ଆମେରିକୀୟ ଉପକରଣ ଲଗାଇବା ପାଇଁ ଏକ ଚୁକ୍ତିନାମା ପତ୍ରରେ ଦସ୍ତଖତ କରିଥିଲେ। ପଙ୍କଜ କୁମାର ମଲ୍ଲିକ ଆଜିର ଦିନ ଅର୍ଥାତ୍ 10 ମେ 1905ରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ସଙ୍ଗୀତ ରଚକ, ପ୍ଲେବ୍ୟାକ୍ ଗାୟକ ଏବଂ ଅଭିନେତା ଥିଲେ, ଯିଏ ବଙ୍ଗଳା ସିନେମା ଓ ହିନ୍ଦୀ ସିନେମାରେ ଚଳଚ୍ଚିତ୍ର ସଙ୍ଗୀତର ଅଗ୍ରଦୂତ ଥିଲେ ଏବଂ ପ୍ଲେବ୍ୟାକ୍ ଗୀତର ଏକ ପ୍ରାରମ୍ଭିକ ପ୍ରଦର୍ଶକ ଥିଲେ। ଭାରତୀୟ ସିନେମାରେ ଆଜୀବନ ଅବଦାନ ପାଇଁ ତାଙ୍କୁ 1970 ମସିହାରେ ପଦ୍ମଶ୍ରୀ ପୁରସ୍କାର ଓ ପରେ ଦାଦାସାହେବ ଫାଲକେ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।